ଆଜି ସରକାର ଓମ୍ସା ଆଲୋଚନା। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବ ଡାକ୍ତରୀ ସଂଘ। ଚାଲୁ ରହିଛି ଜରୁରୀ ସେବା। ଘଣ୍ଟାଏ ଓପିଡି ସେବା ବନ୍ଦ ନିଷ୍ପତ୍ତି ସାମୟିକ ସ୍ଥଗିତ। ଭୁବନେଶ୍ୱର ବୁଦ୍ଧବିହାର ଅଞ୍ଚଳରେ ଖଣ୍ଡାବୁଲା ଏବଂ ସଂଘବଦ୍ଧ ଆକ୍ରମଣ ମାମଲା, 10 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। 9 ଦିନ ଧରି ନିଖୋଜ ଥିଲେ ଦିଗପହଣ୍ଡିର ଟ୍ରକ୍ ଡ୍ରାଇଭର। ଶ୍ରୀକାକୁଲମରେ ଏକ ଜମିରୁ ମିଳିଲା କ୍ଷତାକ୍ତ ମୃତଦେହ। ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକଙ୍କର ଅଭିଯୋଗ। 2 ଜଣଙ୍କୁ ଉଠାଇ ନେଲା ଆନ୍ଧ୍ର ପୋଲିସ। ଅଜଣା ଗାଡ଼ି ଧକ୍କାରେ 3 ମୃତ। ବାଲିଗୁଡ଼ା ଥାନା ମହାସିଙ୍ଗି ବ୍ରିଜ୍ରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ଜଣେ ବାଇକ୍ ଚାଳକ ମୃତ। ବାଲିଗୁଡ଼ା ଡାକ୍ତରଖାନାରେ ଅନ୍ୟ 2 ଜଣ ଆଖି ବୁଜିଲେ। ଆହୁରି ଘନୀଭୂତ ହେବ ଲଘୁଚାପ। 8 ଯାଏ ରାଜ୍ୟର ବିସ୍ତୃତ ଅଞ୍ଚଳରେ ପ୍ରବଳ ବର୍ଷିବ। ପଶ୍ଚିମ ଓଡ଼ିଶାରେ 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଦକ୍ଷିଣରୁ ଉପକୂଳ ସବୁଠି ବର୍ଷୁଛି। ପୁରୀରେ ପ୍ରବଳ ବର୍ଷା। ଆଜି ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବେ ପରିବର୍ତ୍ତିତ ଉଡ଼ାନ ଯୋଜନା। 100 ଏୟାରଷ୍ଟ୍ରିପ୍ ପାଲଟିବ ଏୟାରପୋର୍ଟ। ବିନିଯୋଗ ହେବ 12,000 କୋଟି ଟଙ୍କା। ସ୍ଥାପନ ହେବ 200 ଅତ୍ୟାଧୁନିକ ହେଲିପ୍ୟାଡ୍।